ନମସ୍କାର, ଆଜିର ହେଡଲାଇନକୁ ସ୍ୱାଗତ କରୁଛି ମୁଁ ଗାଗାରିନ। ଦେଶର ଅଣାୟତ୍ତ ହେଉଛି କରୋନା। ଦିନକରେ 76,472 ଆକ୍ରାନ୍ତ, 1021 ମୃତ। ମୃତ ସଂଖ୍ୟା 62,550 ଛୁଇଁଲା। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 34,63,973। ରାଜ୍ୟରେ ଥମିବାର ନାଁ ନେଉନି କରୋନା। ଦିନକରେ 3252 ଆକ୍ରାନ୍ତ ଚିହ୍ନଟ। ମୋଟ 97,920 ଛୁଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। ଏଯାବତ୍ ସୁସ୍ଥ ହୋଇଛନ୍ତି 67,826। ସେପଟେ 14 ମୁଣ୍ଡ ନେଲା ମହାମାରୀ। ଜେଇ ନିଟ୍ ପରୀକ୍ଷାର ସୁପରିଚାଳନା ପାଇଁ ବଡ଼ ନିଷ୍ପତ୍ତି। ପରୀକ୍ଷା କେନ୍ଦ୍ର ଥିବା ସହରରେ ହେବନି ସଟ୍ଡାଉନ୍ ଓ ଲକଡାଉନ୍। କାଲିଠୁ 7 ତାରିଖ ଓ ଆସନ୍ତା 12ରୁ 14 ଯାଏଁ ଲାଗୁ ହେବନି କଟକଣା। କୋରାପୁଟ ଗସ୍ତରେ ପୋଲିସ ଡିଜି ଅଭୟ। ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହ ବୈଠକ। ଜିଲ୍ଲାରେ ମାଓ, ଆଇନ ଶୃଙ୍ଖଳା ଓ କରୋନା ସ୍ଥିତି ନେଇ କରିବେ ଆଲୋଚନା। ଖୋଲିଲା ହୀରାକୁଦର 44ଟି ଗେଟ୍। 44 ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ଜାରି। ଜଳଧାରଣ କ୍ଷମତା 630 ଫୁଟ ଥିବାବେଳେ ଜଳପତନ ଅଛି 626.27 ଫୁଟ। ସେପଟେ 9,18,383 କ୍ୟୁସେକ୍ ଜଳ ପ୍ରଭାବିତ। କମୁଛି ବ୍ରାହ୍ମଣୀ ଓ ବୈତରଣୀ ଜଳସ୍ତର, ତଥାପି ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି ଦୁଇ ନଦୀ। ଯାଜପୁର 125 ପଞ୍ଚାୟତର 550 ଗାଁ ଜଳମଗ୍ନ। 25,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର। ଜିଲ୍ଲାର 26ଟି ସ୍ଥାନରେ ଘାଇ ସୃଷ୍ଟି ହୋଇଥିବା ସୂଚନା। ସମୟ ସରିଛି, ଆଜିର ହେଡଲାଇନକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।